ମୋର ମନ ଅଛି, ବହୁତ ଦିନ ତଳେ ଗୋଟେ ଜାଗାକୁ ମୁଁ ଯାଇଥିଲି। ଜଣେ ଅଫିସର ଯିଏ ଇଞ୍ଜିନିୟର ଥିଲେ, ମୁଁ ତାଙ୍କ ସହିତ କଥା ହେଉଥିଲି। ବ୍ୟକ୍ତିଗତ ପରିଚୟ ଥିଲା, ତାଙ୍କ ଅଫିସକୁ ମୁଁ ଯାଇଥିଲି। ସେଠି କଥା ହେବା ଭିତରେ ସିଏ ବହୁତ ତରବର ହେଉଥିଲେ ଯିବା ପାଇଁକି। 4:30 5ଟା ହେଇଥାଏ କି, ମୋର ହଠାତ୍ କିନା ମନେ ପଡ଼ୁନି କେତେ ଟାଇମ୍ ହେଇଥିଲା, ସନ୍ଧ୍ୟା ସମୟ। କିନ୍ତୁ ସେ ଅଫିସରୁ ଯିବା ପାଇଁକି ବହୁତ ତରବର ହେଉଥିଲେ। ସେ ମୋତେ କହିଦେଲେ, ଆଜି ଗୋଟେ ଫିଷ୍ଟ ଅଛି ତ। ମୁଁ ହଠାତ୍ କିନା ଆଶ୍ଚର୍ଯ୍ୟ ହେଇଗଲି, ଫିଷ୍ଟ ଅଛି, ଠିକ୍ ଅଛି, ଅଫିସରେ ଯିବେ ତାଙ୍କ ସାଙ୍ଗ କଥା। ମୋର ଯେହେତୁ ବ୍ୟକ୍ତିଗତ ପରିଚୟ ଥିଲା ଉକ୍ତ ଅଧିକାରୀଙ୍କ ସହିତ, ମୁଁ ତାକୁ ପଚାରିଲି ଯେ ସାର୍, କେତେବେଳେ ଫିଷ୍ଟ ଅଛି, କି ଫିଷ୍ଟ ଅଛି? ମୁଁ ପଚାରିଦେଲି। ସେ କହିଲା, ଆଜି ଗୋଟେ ଗୋଡ଼ି ଫିଷ୍ଟ ଅଛି। ଗୋଡ଼ି ଫିଷ୍ଟ? ମୁଁ ଭାବିଲି ବୋଧେ ଗାଡ଼ି ଫିଷ୍ଟ, କିଏ ଅଫିସର ଯଦି ତାଙ୍କର ଯିଏ ସହକର୍ମୀ କିଏ ବୋଧେ ଗାଡ଼ି ଫାଡ଼ି କିଣିଛନ୍ତି ନୂଆ, ଫିଷ୍ଟ ଦେଉଛନ୍ତି। ସେ କହିଲେ, ନାଇଁ, ଗାଡ଼ି ଫିଷ୍ଟ ନୁହେଁ, ଏଠି ସେ ଗୋଡ଼ି ଫିଷ୍ଟ। ଗୋଡ଼ି ଫିଷ୍ଟ ମାନେ କ'ଣ ଜାଣିଛନ୍ତି? ଯେଉଁ କଣ୍ଟ୍ରାକ୍ଟରଙ୍କୁ ଠିକା ଦିଆଯାଇଥାଏ ଗୋଡ଼ି ପକେଇବା ପାଇଁକି, ସେ ଯେଉଁ ହେରାଫେର କରନ୍ତି, କେଉଁଠି 5 ଟ୍ରିପ୍ ଜାଗାରେ 2 ଟ୍ରିପ୍ ପକେଇ ଦିଅନ୍ତି, 10 ଟ୍ରିପ୍ ଜାଗାରେ 3 ଟ୍ରିପ୍ ପକେଇ ଦିଅନ୍ତି, ସେ ଯେଉଁ ପଇସା ବଳକା ରୁହେ, ସେ ଏଇ ଅଫିସରମାନଙ୍କୁ ନିଜର ବିଲ୍ ପାସ୍ କରିବା ପାଇଁକି ଏକ ଫିଷ୍ଟ ଦିଅନ୍ତି। ତାକୁ ଗୋଡ଼ି ଫିଷ୍ଟ ବୋଲି କୁହାଯାଏ।